ଆଜି ଆମେ ପ୍ରଥମ କରିନ୍ଥୀୟ ତାର 4 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 21 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବାକୁ ଯିବା। ଆଜିର ଅଧ୍ୟୟନ ମଧ୍ୟରେ ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ଖ୍ରୀଷ୍ଟଙ୍କ ଦାସ ବା ସେବକମାନଙ୍କର ଅବସ୍ଥା ଖ୍ରୀଷ୍ଟୀୟ ଆଚାର ବ୍ୟବହାର ଉପରେ ଚାପ ପକାଇଥାଏ। ଏହା ହେଉଛି ପାଉଲଙ୍କର କରିନ୍ଥୀୟ ମଣ୍ଡଳୀରେ ଘଟୁଥିବା ଦଳୀୟ ମନୋଭାବ ଓ ଦଳଭେଦ ବିଷୟ ନେଇ ଆଲୋଚନା କରିବାର ଶେଷ ଅଧ୍ୟାୟ। ଏହି ପର୍ବରେ ସେ ଖ୍ରୀଷ୍ଟଙ୍କ ସେବକମାନଙ୍କର ଅବସ୍ଥା ବିଷୟ ନେଇ ପ୍ରକାଶ କରନ୍ତି, ଆଉ ତାହା ହିଁ ହେଉଛି ଯାହାକି ଖ୍ରୀଷ୍ଟୀୟ ଆଚାର ବ୍ୟବହାର ଉପରେ ଚାପ ପକାଇଥାଏ। 4 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଲୋକେ ଆମମାନଙ୍କୁ ଖ୍ରୀଷ୍ଟଙ୍କର ପରିଚାରକ ପୁଣି ଈଶ୍ୱରଙ୍କ ନିଗୂଢ଼ ତତ୍ତ୍ୱର ଭଣ୍ଡାର ଘରିଆ ବୋଲି ମନେ କରନ୍ତୁ। ପାଉଲ ଏଠାରେ ଖ୍ରୀଷ୍ଟଙ୍କ ସେବକଙ୍କର କାର୍ଯ୍ୟ କିପରି ହେବା ଆବଶ୍ୟକ ଓ ଲୋକମାନଙ୍କ ନିକଟରେ ସେମାନଙ୍କର ସାକ୍ଷ୍ୟ କିପରି ହେବା ଆବଶ୍ୟକ ସେହି ବିଷୟ ନେଇ ପ୍ରକାଶ କରନ୍ତି। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀର କର୍ତ୍ତବ୍ୟ ହେଉଛି ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷୀ ହେବା ବା ସୁସମାଚାର ପ୍ରଚାର କରିବା। ଅନେକ ଭାବନ୍ତି ଯେ ଯେଉଁମାନେ ନିଜକୁ ପୂର୍ଣ୍ଣ ସମୟବ୍ୟାପୀ ପ୍ରଚାର କାର୍ଯ୍ୟରେ ନିୟୋଜିତ କରିଅଛନ୍ତି, ଏହା କେବଳ ସେମାନଙ୍କର କର୍ତ୍ତବ୍ୟ। ମାତ୍ର ସେପରି ଭାବିବା ଉଚିତ ନୁହେଁ। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀର ଏହା ହେଉଛି ପ୍ରଧାନ କର୍ତ୍ତବ୍ୟ। ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ, ଆମେ ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷୀ ହେବା ଓ ଅନ୍ୟକୁ ଈଶ୍ୱରଙ୍କ ବାକ୍ୟ ମଧ୍ୟ ଦେଇ ଶିକ୍ଷା ଦେବା ଓ ସେମାନଙ୍କର ଆତ୍ମିକ ଅଭାବକୁ ପୂରଣ କରିବା ଆବଶ୍ୟକ। ଭଣ୍ଡାର ଘରିଆ ଯେପରି ନିଜର କର୍ତ୍ତାର ନିମନ୍ତେ ଗୃହର ସମସ୍ତ ଦାୟିତ୍ୱ ବହନ କରେ ଓ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ସେମାନଙ୍କୁ ସମସ୍ତ ବିଷୟ ଠିକ୍ ସମୟରେ ପ୍ରଦାନ କରେ, ଠିକ୍ ସେହିପରି ଖ୍ରୀଷ୍ଟଙ୍କର ସେବକ ଖ୍ରୀଷ୍ଟଙ୍କ ପରିବାରର ସମସ୍ତଙ୍କୁ ଈଶ୍ୱରଙ୍କ ବାକ୍ୟ ପରିବେଷଣ କରେ। ବାସ୍ତବରେ ଏହା ଏକ ମହାନ ଦାୟିତ୍ୱ ଓ ମହାନ କାର୍ଯ୍ୟ ଓ ଏହାକୁ ବିଶ୍ୱସ୍ତତାର ସହିତ କରିବା ଆବଶ୍ୟକ। 2 ପଦରେ ଲେଖା ଅଛି, ଆଉ ଭଣ୍ଡାର ଘରିଆ ବିଷୟରେ ଏହା ନିତାନ୍ତ ଆବଶ୍ୟକ ଯେପରି ସେ ବିଶ୍ୱସ୍ତ ଦେଖାଯାଏ। ଲକ୍ଷ୍ୟ କରନ୍ତୁ, ଏହି ଭଣ୍ଡାର ଘରିଆ ବା ଖ୍ରୀଷ୍ଟଙ୍କ ସେବକଙ୍କର ଅନ୍ୟ କୌଣସି ଯୋଗ୍ୟତା ଉପରେ ଗୁରୁତ୍ୱ ଦିଆଯାଏ ନାହିଁ, ମାତ୍ର ବିଶ୍ୱସ୍ତତା ଉପରେ ଗୁରୁତ୍ୱ ଦିଆଯାଏ। ଅନେକ ଏପରି ବିଶ୍ୱସ୍ତ ସେବକମାନେ ଅଛନ୍ତି ଯେଉଁମାନେ କି ଦିନେ ପୁରସ୍କୃତ ହେବେ। ସେମାନଙ୍କର ଯୋଗ୍ୟତା କିମ୍ବା ମହାନ ଦାନକୁ ନେଇ ନୁହେଁ, ମାତ୍ର ବିଶ୍ୱସ୍ତତାକୁ ନେଇ, କାରଣ ଈଶ୍ୱରଙ୍କ ସେବାରେ ତାହାଙ୍କ ସେବକମାନଙ୍କ ପରିଶ୍ରମ ନିଷ୍ଫଳ ନୁହେଁ। 3 ପଦରୁ 4 ପଦ ମଧ୍ୟରେ ଲେଖା ଅଛି, କିନ୍ତୁ ତୁମମାନଙ୍କ ଦ୍ୱାରା କିମ୍ବା କୌଣସି ଲୌକିକ ବିଚାରସଭା ଦ୍ୱାରା ବିଚାରିତ ହେବା ମୋ ପକ୍ଷରେ ଅତି ସାମାନ୍ୟ ବିଷୟ। ଏପରିକି ମୁଁ ନିଜେ ସୁଦ୍ଧା ନିଜର ବିଚାର କରେ ନାହିଁ, କାରଣ ମୁଁ ନିଜ ବିରୁଦ୍ଧରେ କିଛି ଜାଣେ ନାହିଁ। ତଥାପି ଏଥିରେ ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହୋଇନାହିଁ, କିନ୍ତୁ ଯେ ମୋହର ବିଚାର କରନ୍ତି ସେ ପ୍ରଭୁ। ଏହି ଦୁଇଟି ପଦ ପ୍ରକୃତରେ ତିନୋଟି ବିଚାରାଳୟ ଆମମାନଙ୍କ ସମ୍ମୁଖରେ ଆଣି ଉପସ୍ଥାପିତ କରେ, ଯାହା ନିକଟରେ ଆମେ ନିଶ୍ଚିତ ଭାବରେ ଛିଡ଼ା ହେବା ଉଚିତ। ଏହି ବିଚାରାଳୟ ଗୁଡ଼ିକ ପ୍ରକାଶ କରନ୍ତି ଯେ ମୋ ଉପରେ ବିଚାର କରିବାର ଅଧିକାର ଆପଣଙ୍କର ନାହିଁ, କିମ୍ବା ଆପଣଙ୍କ ଉପରେ ବିଚାର କରିବାର ଅଧିକାର ମୋର ନାହିଁ, ଯେହେତୁ ଆମେ ଉଭୟ ଏକ ଉଚ୍ଚତର ବିଚାରାଳୟ ସମ୍ମୁଖରେ ଛିଡ଼ା ହେବାକୁ ଯାଉଅଛୁ। ପ୍ରଥମ ବିଚାରାଳୟ ହେଉଛି ନୀଚତର ବିଚାରାଳୟ। ଏହା ଅନ୍ୟମାନଙ୍କର ମତାମତର ବିଚାରାଳୟ। ପାଉଲ କହନ୍ତି, କିନ୍ତୁ ତୁମମାନଙ୍କ ଦ୍ୱାରା କିମ୍ବା କୌଣସି ଲୌକିକ ବିଚାରସଭା ଦ୍ୱାରା ବିଚାରିତ ହେବା ମୋ ପକ୍ଷରେ ଅତି ସାମାନ୍ୟ ବିଷୟ। ତେବେ ପାଉଲଙ୍କର ଏହିପରି ମନ୍ତବ୍ୟ ଏକ ବିରୋଧାତ୍ମକ ବୋଲି ମନେହୁଏ। ଆଉ ସତେ ଯେପରି ପାଉଲ ସମାଜ ବିରୋଧୀ ଓ ସେ କାହାରି ମତାମତକୁ ଗ୍ରହଣ କରିବା ନିମନ୍ତେ ପ୍ରସ୍ତୁତ ନୁହନ୍ତି। ମାତ୍ର ଘଟଣାଟି ତାହା ନୁହେଁ। କିନ୍ତୁ ଘଟଣା ହେଉଛି ସେ ସଦାସର୍ବଦା ମିଥ୍ୟା ଅପବାଦ ଦ୍ୱାରା ଅପମାନିତ ହେଉଥିଲେ। ଲୋକେ ତାହାଙ୍କ ସମ୍ପର୍କରେ ଭୁଲ ମତାମତ ଦେଉଥିଲେ। ସେ ଅନେକ ସମାଲୋଚକମାନଙ୍କ ଦ୍ୱାରା ଅଯଥାରେ ସମାଲୋଚିତ ହେଉଥିଲେ। ଏହି 4 ପର୍ବର 11 ପଦରୁ 13 ପଦ ମଧ୍ୟରେ ସେ ଏହି ବିଷୟ ନେଇ ଏହିପରି ପ୍ରକାଶ କରନ୍ତି, ଯଥା ଏ ସମୟ ପର୍ଯ୍ୟନ୍ତ ସୁଦ୍ଧା ଆମ୍ଭେମାନେ କ୍ଷୁଧିତ ଓ ତୃଷିତ, ବସ୍ତ୍ରହୀନ ଓ ପ୍ରହାରିତ ହେଉଅଛୁ। ପୁଣି ନିରାଶ୍ରୟ ହୋଇ ଭ୍ରମଣ କରୁ କରୁ ସ୍ୱହସ୍ତରେ କର୍ମ କରି ପରିଶ୍ରମ କରୁଅଛୁ। ନିନ୍ଦିତ ହୋଇ ଆଶୀର୍ବାଦ କରୁଅଛୁ, ତାଡ଼ନାପ୍ରାପ୍ତ ହୋଇ ସହ୍ୟ କରୁଅଛୁ, ଅପବାଦିତ ହୋଇ ମିଳନର କଥା କହୁଅଛୁ। ଏପର୍ଯ୍ୟନ୍ତ ସୁଦ୍ଧା ଆମ୍ଭେମାନେ ଜଗତର ଆବର୍ଜନା ସମସ୍ତଙ୍କର କଳଙ୍କ ସ୍ୱରୂପ ହୋଇଅଛୁ? ଆପଣ ଦେଖିପାରିବେ ଯେ ପାଉଲ ଅନ୍ୟମାନଙ୍କର ମତାମତ ନିମନ୍ତେ ଯତ୍ନବାନ ଥିଲେ, ତଥାପି ତାହାଙ୍କର ଜୀବନ ସେମାନଙ୍କ ଦ୍ୱାରା ପରିଚାଳିତ ହୋଇନଥିଲା। ସେମାନେ ତାହାଙ୍କ ଜୀବନର ଗତିପଥକୁ ବଦଳାଇ ପାରିନଥିଲେ, କିନ୍ତୁ ସେମାନଙ୍କର ଓ ପାଉଲଙ୍କର ଜୀବନର ଗତିପଥ ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟ ରହିଥିଲା। ଆଉ ଯଦିଓ ପାଉଲ ଅନ୍ୟମାନଙ୍କର ମତାମତ ପ୍ରତି ଅତି ସତର୍କ ଥିଲେ, ମାତ୍ର ତାହା ତାହାଙ୍କ ନିମନ୍ତେ ଗ୍ରହଣଯୋଗ୍ୟ ନଥିଲା କିମ୍ବା ତାହାଙ୍କ ଜୀବନ ନିମନ୍ତେ ଉପକାରଜନକ ନଥିଲା। କିନ୍ତୁ ସେ ଯାଉନା କାହିଁକି, ଆମେ ତାହା ପସନ୍ଦ କରୁ ବା ନ କରୁ, ଆମେ ପ୍ରତ୍ୟେକ ଅନ୍ୟର ବିଚାର ସ୍ଥାନରେ ଛିଡ଼ା ହେବାକୁ ଅଛି। ଆମେ କେବେ ହେଲେ ଏହାକୁ ଏଡ଼ାଇ ଦେଇ ପାରିବା ନାହିଁ। ଅବ୍ରାହମ ଲିଙ୍କନ କହନ୍ତି, ଏହି ଦେଶରେ ଲୋକମତ ହିଁ ସବୁକିଛି। ଆଉ ଦୁର୍ଭାଗ୍ୟବଶତଃ ଏହା ମଧ୍ୟ ସତ। ଅଧିକାଂଶ ବିଚାରାଳୟ ମଧ୍ୟ ନ୍ୟାୟ ଅପେକ୍ଷା ଲୋକମତକୁ ଅଧିକ ଗୁରୁତ୍ୱ ଦିଅନ୍ତି ଓ ସଂଖ୍ୟାଗରିଷ୍ଠତାର ମତାମତକୁ ଗ୍ରହଣ କରନ୍ତି। ଏପରିକି ରାଜନୀତିଜ୍ଞମାନେ ମଧ୍ୟ ସଂଖ୍ୟାଗରିଷ୍ଠତାକୁ ପ୍ରାଧାନ୍ୟ ଦିଅନ୍ତି। ତେଣୁ ଅନ୍ୟମାନଙ୍କ ମତାମତ ବିରୁଦ୍ଧରେ ଗଲେ ମଧ୍ୟ ବିପଦ। ଏପରିକି ସେମାନଙ୍କର ମନ୍ତବ୍ୟକୁ ଗ୍ରହଣ କରିନେଇ ସେମାନଙ୍କ ନିକଟରେ ଆତ୍ମସମର୍ପଣ କରିବା ମଧ୍ୟ ବିପଦ। କିନ୍ତୁ ଅପରପକ୍ଷରେ ଯଦି କେହି ଆମମାନଙ୍କର କାର୍ଯ୍ୟ ନେଇ ସମାଲୋଚନା କରିବା ପରିବର୍ତ୍ତେ ଆମମାନଙ୍କର ପ୍ରଶଂସା କରେ, ତାହେଲେ ତାହା ମଧ୍ୟ ବିପଦଜନକ, ଯେହେତୁ ପ୍ରଶଂସାରେ ମନୁଷ୍ୟ ପରୀକ୍ଷିତ ହୁଏ। କିନ୍ତୁ ମୋର କହିବାର କଥା, ଅନ୍ୟ ବିଷୟରେ ଆମମାନଙ୍କର ମତାମତ ବା ସମାଲୋଚନା ତାହାର ମଙ୍ଗଳ ତଥା ହିତ ନିମନ୍ତେ ହେଉ, ମାତ୍ର ତାହାର ବିନାଶର କାରଣ ନ ହେଉ। ପ୍ରିୟ ବନ୍ଧୁ, ଆମ୍ଭେମାନେ ଅନ୍ୟମାନଙ୍କ ନିକଟରେ ଘୃଣାର ପାତ୍ର ହୋଇପାରୁ ବା ପ୍ରିୟ ପାତ୍ର ହୋଇପାରୁ, ମାତ୍ର ତାହା ବଡ଼ ବିଷୟ ନୁହେଁ। ମାତ୍ର ଆମମାନଙ୍କର ଚରିତ୍ର ଓ ଆଚାର ବ୍ୟବହାର ଗୁରୁତ୍ୱପୂର୍ଣ୍ଣ, କାରଣ ତାହା ସ୍ଥାୟୀ ଓ ଅବିନାଶ୍ୟ। ଏହାପରେ ଦ୍ୱିତୀୟ ବିଚାରାଳୟ ହେଉଛି ଉଚ୍ଚତର ବିଚାରାଳୟ। ଏହା ହେଉଛି ଜଣକର ନିଜ ବିବେକର ବିଚାରାଳୟ। ପାଉଲ କହନ୍ତି, ଏପରିକି ମୁଁ ନିଜେ ସୁଦ୍ଧା ନିଜର ବିଚାର କରେ ନାହିଁ। ଅର୍ଥାତ୍ ପାଉଲ ଏଠାରେ ନିଜର ବିବେକଗତ ମତାମତ ବା ଚିନ୍ତାଧାରାକୁ ନିରାପଦ ବୋଲି ମନେ କରନ୍ତି ନାହିଁ ବା ଠିକ୍ ବୋଲି ମନେ କରନ୍ତି ନାହିଁ। କାରଣ ଅନେକ ସମୟରେ ବା କ୍ଷେତ୍ରରେ ଆମର ବିବେକଗତ ଚିନ୍ତାଧାରା ଠିକ୍ ହୋଇପାରେ ଓ ଅନେକ କ୍ଷେତ୍ରରେ ଏହା ମଧ୍ୟ ଠିକ୍ ହୋଇନପାରେ ଓ ଆମମାନଙ୍କୁ ବିପଥରେ ମଧ୍ୟ କଢ଼ାଇ ନେଇପାରେ। ତେଣୁକରି ଆମମାନଙ୍କୁ ପବିତ୍ର ଆତ୍ମାଙ୍କ ଚାଳନାରେ ପରିଚାଳିତ ହେବାକୁ ହେବ। ଖ୍ରୀଷ୍ଟ ବିଶ୍ୱାସୀମାନେ ଏକ ସୂଚୀ ବିବେକ ଧାରଣ କରିବାକୁ ହେବ। ଯେତେବେଳେ ଏହା ଆମମାନଙ୍କୁ ଅନୁଯୋଗ କରେ ଓ ଆମମାନଙ୍କର ଭୁଲକୁ ଦେଖାଇ ଦିଏ, ସେତେବେଳେ ଆମମାନଙ୍କୁ ତାହା ମାନିବାକୁ ହେବ। ତେଣୁକରି ଏହି ବିବେକଗତ ବିଚାରାଳୟ ସମ୍ମୁଖରେ ଆମେ ସମସ୍ତେ ଦୃଢ଼ ଭାବରେ ଛିଡ଼ା ହୋଇପାରୁ ବା ପଡ଼ିଯାଇପାରୁ। ସେଥିପାଇଁ ପ୍ରେରିତ ପାଉଲ କହନ୍ତି, ମୁଁ ନିଜେ ସୁଦ୍ଧା ନିଜର ବିଚାର କରେ ନାହିଁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ପାଉଲ ନିଜର ଦୋଷ ଦୁର୍ବଳତା ବିଷୟରେ ଅଜ୍ଞ ଥିଲେ ବା ନିଜକୁ ଦୋଷୀ ବୋଲି ବିଚାର କରୁନଥିଲେ। କାରଣ ଅପରପକ୍ଷରେ ସେ କହନ୍ତି, କାରଣ ମୁଁ ନିଜ ବିରୁଦ୍ଧରେ କିଛି ଜାଣେ ନାହିଁ, ତଥାପି ଏଥିରେ ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହୋଇନାହିଁ। କାରଣ ଏହା ହିଁ ହେଉଛି ମନୁଷ୍ୟର ସ୍ୱଭାବ ଯେ ସେ କେବେ ହେଲେ ନିଜକୁ ଦେଖେ ନାହିଁ, ନିଜର ଦୋଷ ଦୁର୍ବଳତା ପ୍ରତି ଲକ୍ଷ୍ୟ କରେ ନାହିଁ, ମାତ୍ର ଅନ୍ୟର ଦୋଷ ଦୁର୍ବଳତା ପ୍ରତି ଅଙ୍ଗୁଳି ଦେଖାଇ ତାହା ପ୍ରତି ଦୋଷାରୋପ କରେ। କିନ୍ତୁ ଏଥିରେ ସେ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେବ ନାହିଁ, କାରଣ ପ୍ରଭୁ ତାହାର ବିଚାର କରନ୍ତି। ପ୍ରିୟ ବନ୍ଧୁ, ଆଜି ଆମମାନେ କ'ଣ ସେ ପ୍ରକାର ଚିନ୍ତାଧାରା ନେଇପାରୁଛୁ? ଆଜି ଆମମାନେ କ'ଣ କରୁଛୁ? ଆଜି କ'ଣ ଆମେ ନିଜର ଦୋଷ ଦୁର୍ବଳତା ପ୍ରତି ଦୃଷ୍ଟି ଦେଉଛୁ କି ନା କେବଳ ଅନ୍ୟର ପ୍ରତି ଅଙ୍ଗୁଳି ଦେଖାଉଛୁ? ମାତ୍ର ପ୍ରଭୁ ଆମମାନଙ୍କର ସମସ୍ତ ଦୁର୍ବଳତା ଜାଣନ୍ତି ଓ ତାହାଙ୍କ ବିଚାରରୁ କେହି ଖସି ପଳାଇଯାଇପାରିବ ନାହିଁ। ଆମେ ପ୍ରତ୍ୟେକ ସେହି ପ୍ରଭୁଙ୍କ ନିକଟରେ ବିଚାରିତ ହେବା। ଏହାପରେ ତୃତୀୟ ବିଚାରାଳୟ, ଯେଉଁଠାରେ କି ଆମେ ନିଶ୍ଚିତ ଭାବେ ଛିଡ଼ା ହେବା। କାରଣ ପାଉଲ କହନ୍ତି, କିନ୍ତୁ ଯେ ମୋହର ବିଚାର କରନ୍ତି ସେ ପ୍ରଭୁ। ଏହା ହେଉଛି ଉଚ୍ଚତମ ନ୍ୟାୟାଳୟ। ଏହି ନ୍ୟାୟାଳୟରେ କେବଳ ଜଣେ ନ୍ୟାୟ ବିଚାରକର୍ତ୍ତା ଅଟନ୍ତି। ଏହା ହେଉଛି ଖ୍ରୀଷ୍ଟଙ୍କ ବିଚାରାସନ। ପାଉଲ କହନ୍ତି ଯେ ସେ ଦିନେ ଖ୍ରୀଷ୍ଟଙ୍କ ବିଚାରାସନ ସମ୍ମୁଖରେ ଛିଡ଼ା ହେବାକୁ ଯାଉଅଛନ୍ତି। ଆମେ ପ୍ରତ୍ୟେକ ସେହି ବିଚାରାସନ ସମ୍ମୁଖରେ ଛିଡ଼ା ହେବା। ପାଉଲ ଏହି ବିଷୟରେ ତାହାଙ୍କର ଦ୍ୱିତୀୟ କରିନ୍ଥୀୟ ପତ୍ରର 5 ପର୍ବରେ ଅଧିକ କିଛି ପ୍ରକାଶ କରିଅଛନ୍ତି, ଯାହାକି ଆମେ ସେହି ଦ୍ୱିତୀୟ କରିନ୍ଥୀୟ 5 ପର୍ବଟି ଅଧ୍ୟୟନ କରିବା ସମୟରେ ଜାଣିବାକୁ ପାରିବା। ତାହେଲେ ସେଠାରେ କେଉଁ ବିଷୟ ବିଚାରିତ ହେବାକୁ ଯାଉଅଛି? ଆମେ ଜାଣୁ ଯେ ଖ୍ରୀଷ୍ଟ ବିଶ୍ୱାସୀମାନେ ସେମାନଙ୍କର ପାପ ନିମନ୍ତେ ବିଚାରିତ ହେବେ ନାହିଁ, ଯେଣୁ ସେମାନେ ଉଦ୍ଧାରପ୍ରାପ୍ତ ଓ ସେମାନଙ୍କର ପାପ ଘୁଞ୍ଚାଇ ଦିଆଯାଇଅଛି। ସେମାନଙ୍କର ପାପ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ରକ୍ତ ଦ୍ୱାରା ଘୋଡ଼ାଇ ଦିଆଯାଇଅଛି ଓ ଈଶ୍ୱର ସେମାନଙ୍କର ପାପ ଆଉ ଗଣନା କରନ୍ତି ନାହିଁ। କିନ୍ତୁ ବିଶ୍ୱାସୀ ତାହାର ଭଣ୍ଡାର ଘରିଆ ପଦକୁ ନେଇ ବିଚାରିତ ହେବ, ଅର୍ଥାତ୍ ତାହାର ବିଶ୍ୱସ୍ତତାର କାର୍ଯ୍ୟକୁ ନେଇ ବିଚାରିତ ହେବ। 5 ପଦରେ ଲେଖା ଅଛି, ତେଣୁ ସମୟର ପୂର୍ବେ ପ୍ରଭୁଙ୍କ ନ ଆସିବା ପର୍ଯ୍ୟନ୍ତ କୌଣସି ବିଷୟ ବିଚାର କର ନାହିଁ। ସେ ଅନ୍ଧକାରର ଗୁପ୍ତ ବିଷୟଗୁଡ଼ିକ ଆଲୋକରେ ଦେଖାଇବେ, ପୁଣି ହୃଦୟର ସଂକଳ୍ପ ସମସ୍ତ ପ୍ରକାଶ କରିବେ। ସେତେବେଳେ ପ୍ରତ୍ୟେକ ଜଣ ଈଶ୍ୱରଙ୍କଠାରୁ ପ୍ରଶଂସା ପାଇବ। ସେ ହେଉଛନ୍ତି ଜଣେ ଯିଏକି ବିଚାର କରିବେ। ଯଦି ଆମେ ଅନ୍ୟର ବିଚାର କରିବା ପାଇଁ ବସୁ, ତାହେଲେ ଆମେ ପ୍ରଭୁଙ୍କର ବିଚାର ସ୍ଥାନରେ ବସୁ। ତେଣୁକରି ଆମେ ଅନ୍ୟକୁ ଅପମାନିତ କରିବା କିମ୍ବା ତାହାର ସମାଲୋଚନା କରିବା ଆବଶ୍ୟକ ନାହିଁ, କିମ୍ବା ତାହା ସହିତ କଳହ କରିବା ଉଚିତ ନୁହେଁ। ଈଶ୍ୱର ସୁନ୍ଦର ଭାବରେ ଆମମାନଙ୍କର ବିଚାର କରିବେ ଓ ସେ ସମସ୍ତ ବିଷୟ ଜାଣନ୍ତି। ଅନ୍ଧକାରର ସମସ୍ତ ଗୁପ୍ତ ବିଷୟ ସେହି ଖ୍ରୀଷ୍ଟଙ୍କ ଉପସ୍ଥିତି ମଧ୍ୟରେ ଆଲୋକରେ ପ୍ରକାଶିତ ହେବାକୁ ଯାଉଅଛି। ସେ ହୃଦୟର ସମସ୍ତ ବିଷୟକୁ ବାହାରେ ପ୍ରକାଶ କରାଇଦେବେ। ତେଣୁକରି ଆମେ ନିଜର ଜୀବନ ନିମନ୍ତେ ବିଶେଷରେ ସତର୍କ ହେବା ଉଚିତ। କେବଳ ସେତିକି ନୁହେଁ, ଯେଉଁମାନେ ବାସ୍ତବରେ ବିଶ୍ୱସ୍ତତାର ସହିତ କାର୍ଯ୍ୟ କରିଥିବେ ସେମାନେ ଈଶ୍ୱରଙ୍କଠାରୁ ପ୍ରଶଂସା ପାଇବେ। 6 ପଦରେ ଲେଖା ଅଛି, ହେ ଭାଇମାନେ, ମୁଁ ତୁମମାନଙ୍କ ଶିକ୍ଷା ନିମନ୍ତେ ଏହିସବୁ କଥା ମୋ ନିଜକୁ ଓ ଆପଲଙ୍କୁ ଲକ୍ଷ୍ୟ କରି ଦୃଷ୍ଟାନ୍ତ ଦେଲି, ଯେପରି ଯାହା ଲିଖିତ ଅଛି ତାହା ଅତିକ୍ରମ କର ନାହିଁ। ଏହା ତୁମ୍ଭେମାନେ ଆମ୍ଭମାନଙ୍କଠାରୁ ଶିକ୍ଷା କର, ପୁଣି ଯେପରି ତୁମମାନଙ୍କ ମଧ୍ୟରୁ କେହି ଜଣଙ୍କର ସପକ୍ଷ ଓ ଅନ୍ୟ ଜଣଙ୍କର ବିପକ୍ଷ ହୋଇ ଗର୍ବୀ ନ ହୁଅ। ଆପଣ ଜାଣିଥିବେ ଯେ କରିନ୍ଥୀୟ ମଣ୍ଡଳୀର ଏକ ସମସ୍ୟା ଥିଲା, ଆଉ ତାହା ଥିଲା ଦଳଭେଦ। ତେଣୁ ବର୍ତ୍ତମାନ ପାଉଲ କହନ୍ତି ଯେ ସେ ଏହି ବିଷୟ ଏକ ଦୃଷ୍ଟାନ୍ତ ସ୍ୱରୂପେ ସେମାନଙ୍କ ନିମନ୍ତେ ବ୍ୟବହାର କରୁଅଛନ୍ତି। ପାଉଲ ଓ ଆପଲ ପରସ୍ପର ବନ୍ଧୁ ଥିଲେ, ଆଉ ସେମାନେ ଉଭୟ ଖ୍ରୀଷ୍ଟଙ୍କର ଥିଲେ ଓ ଖ୍ରୀଷ୍ଟ ମଧ୍ୟ ସେମାନଙ୍କର ଥିଲେ। ଉଭୟ ସେମାନଙ୍କର ଦାନ ସବୁକୁ ବ୍ୟବହାର କରୁଥିଲେ। ପାଉଲ ସେମାନଙ୍କ ଜୀବନରୁ ମଧ୍ୟ ତାହା ହିଁ ଆଶା କରନ୍ତି। 7 ପଦରେ ଲେଖା ଅଛି, କାରଣ କିଏ ତୁମ୍ଭକୁ ଶ୍ରେଷ୍ଠ କରିଅଛି? ଆଉ ଯାହା ତୁମେ ଦାନ ସ୍ୱରୂପେ ପାଇନାହ, ଏପରି ତୁମ୍ଭର କ'ଣ ଅଛି? କିନ୍ତୁ ଯଦି ତୁମ୍ଭେ ତାହା ଦାନ ସ୍ୱରୂପେ ପାଇଅଛ, ତେବେ ତାହା ଦାନ ସ୍ୱରୂପେ ପାଇନଥିଲା ପରି କାହିଁକି ଗର୍ବ କରୁଅଛ? ଆପଣଙ୍କର କ'ଣ ସେପରି କିଛି ଦାନ ଅଛି? ହୋଇପାରେ ଆପଣଙ୍କର ଏକ ଚମତ୍କାର ଦାନ ଅଛି, କିନ୍ତୁ ସେଥି ନିମନ୍ତେ ଗର୍ବ କରିବାର କିଛି ନାହିଁ, କାରଣ ତାହା ଆପଣଙ୍କ ନିଜର ନୁହେଁ, ତାହା ଈଶ୍ୱରଙ୍କ ଦାନ। ଆପଣ ନିଜଠାରୁ ସେହି ଦାନକୁ ପାଇନାହାନ୍ତି, ମାତ୍ର ଆପଣ ସେହି ଦାନ ନିମନ୍ତେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଉଚିତ। 8 ଓ 9 ପଦରେ ଲେଖା ଅଛି, ଇତିମଧ୍ୟରେ ତୁମେମାନେ କ'ଣ ପରିତୃପ୍ତ ହୋଇଗଲଣି? ଇତିମଧ୍ୟରେ ତୁମେମାନେ କ'ଣ ଧନବାନ ହୋଇଗଲଣି? ଆମମାନଙ୍କ ବିନା ତୁମେମାନେ କ'ଣ ରାଜା ହୋଇଅଛ? ହଁ, ତୁମେମାନେ ରାଜା ହୋଇଥିଲେ ଭଲ ହୋଇଥାନ୍ତା, ଯେପରି ଆମ୍ଭେମାନେ ମଧ୍ୟ ତୁମମାନଙ୍କ ସହିତ ରାଜତ୍ୱ କରିପାରିଥାନ୍ତୁ। କାରଣ ମୋହର ମନେ ହୁଏ ପ୍ରେରିତ ଯେ ଆମ୍ଭେମାନେ ଆମ୍ଭମାନଙ୍କୁ ଈଶ୍ୱର ମୃତ୍ୟୁମୁଖରେ ସମର୍ପିତ ସର୍ବଶେଷର ଲୋକମାନଙ୍କ ସଦୃଶ ପ୍ରଦର୍ଶନ କରିଅଛନ୍ତି। ଯେଣୁ ଆମ୍ଭେମାନେ ଜଗତ, ଦୂତ ଓ ମନୁଷ୍ୟମାନଙ୍କ ନିକଟରେ କୌତୁକର ବିଷୟ ହୋଇଅଛୁ। ସେହି ଆଦ୍ୟମଣ୍ଡଳୀର ସମୟଠାରୁ ପ୍ରେରିତମାନେ ଜଗତ ନିକଟରେ କୌତୁକର ବିଷୟ ହୋଇ ରହିଅଛନ୍ତି। ସେମାନେ କେବଳ ଜଗତ ନିକଟରେ ନୁହେଁ, କିନ୍ତୁ ଦୂତ ଓ ମନୁଷ୍ୟମାନଙ୍କ ନିକଟରେ ମଧ୍ୟ। ଓ ମୁଁ ଭାବେ ଏହା ଆଜି ମଧ୍ୟ ଆମମାନଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ, କାରଣ ଅନ୍ୟମାନେ ପରିଶ୍ରମ କରିଅଛନ୍ତି ଓ ଆମ୍ଭେମାନେ ସେମାନଙ୍କର ପରିଶ୍ରମରେ ପ୍ରବେଶ କରିଅଛୁ। ସେମାନଙ୍କର ପରିଶ୍ରମର ଫଳ ଆଜି ଆମେ ଭୋଗ କରୁଅଛୁ। ବର୍ତ୍ତମାନ ପାଉଲ ଆମମାନଙ୍କୁ ତାହାଙ୍କର ଅନୁଭୂତିର ବିଷୟ ସବୁକୁ ଜଣାଇବେ, ଯେପରି ଆମେ ଏହି ପତ୍ରଟିକୁ ପାଇପାରିବା ଓ ବର୍ତ୍ତମାନ ତାହାକୁ ଅଧ୍ୟୟନ କରି ତହିଁରୁ ଆତ୍ମିକ ଆନନ୍ଦ, ଶାନ୍ତି ଓ ଶକ୍ତି ପାଇପାରିବା। 10 ପଦରୁ 13 ପଦ ମଧ୍ୟରେ ଏହିପରି ଲେଖା ଅଛି, ଆମ୍ଭେମାନେ ଖ୍ରୀଷ୍ଟଙ୍କ ନିମନ୍ତେ ମୂର୍ଖ, କିନ୍ତୁ ତୁମେମାନେ ଖ୍ରୀଷ୍ଟଙ୍କଠାରେ ବୁଦ୍ଧିମାନ। ଆମ୍ଭେମାନେ ଦୁର୍ବଳ, କିନ୍ତୁ ତୁମେମାନେ ବଳବାନ। ତୁମେମାନେ ଗୌରବପ୍ରାପ୍ତ, କିନ୍ତୁ ଆମ୍ଭେମାନେ ଅନାଦୃତ। ଏ ସମୟ ପର୍ଯ୍ୟନ୍ତ ସୁଦ୍ଧା ଆମ୍ଭେମାନେ କ୍ଷୁଧିତ ଓ ତୃଷିତ, ବସ୍ତ୍ରହୀନ ଓ ପ୍ରହାରିତ ହେଉଅଛୁ। ପୁଣି ନିରାଶ୍ରୟ ହୋଇ ଭ୍ରମଣ କରୁ କରୁ ସ୍ୱହସ୍ତରେ କର୍ମ କରି ପରିଶ୍ରମ କରୁଅଛୁ। ନିନ୍ଦିତ ହୋଇ ଆଶୀର୍ବାଦ କରୁଅଛୁ, ତାଡ଼ନାପ୍ରାପ୍ତ ହୋଇ ସହ୍ୟ କରୁଅଛୁ, ଅପବାଦିତ ହୋଇ ମିଳନର କଥା କହୁଅଛୁ। ଏପର୍ଯ୍ୟନ୍ତ ସୁଦ୍ଧା ଆମ୍ଭେମାନେ ଜଗତର ଆବର୍ଜନା, ସମସ୍ତଙ୍କର କଳଙ୍କ ସ୍ୱରୂପ ହୋଇଅଛୁ। ଆପଣ ଓ ମୁଁ ଆମେ କେବେ ହେଲେ ଚିନ୍ତା କରିପାରିବା ନାହିଁ ଯେ ପାଉଲ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସୁସମାଚାର ଜଗତ ନିକଟରେ ପହଞ୍ଚାଇବା ନିମନ୍ତେ କେତେ କଷ୍ଟ ତଥା ଦୁଃଖ ସହ୍ୟ କରିଥିଲେ। ସେ ଏସିଆ ମହାଦେଶର ପ୍ରତ୍ୟେକଙ୍କ ନିକଟରେ ସୁସମାଚାର ପ୍ରଚାର କଲେ। ବିଶେଷତଃ ଯିହୁଦୀ ଓ ବିଜାତୀୟମାନଙ୍କ ମଧ୍ୟରେ କାର୍ଯ୍ୟ କଲେ, ଯେପରି ସେମାନେ ସମସ୍ତେ ଈଶ୍ୱରଙ୍କର ବାକ୍ୟ ଶୁଣିପାରନ୍ତି। ଆଉ ଆଜି ଆମେ ତହିଁର ଫଳ ଭୋଗ କରୁଅଛୁ। 14-15 ପଦରେ ଲେଖା ଅଛି, ମୁଁ ତୁମମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଏହି ସମସ୍ତ ବିଷୟ ଲେଖୁନାହିଁ, କିନ୍ତୁ ମୋର ପ୍ରିୟ ସନ୍ତାନ ବୋଲି ମନେକରି ତୁମମାନଙ୍କୁ ଚେତନା ଦେବା ନିମନ୍ତେ ଏହି ସମସ୍ତ ଲେଖୁଅଛି। କାରଣ ଯଦ୍ୟପି ଖ୍ରୀଷ୍ଟଙ୍କ ବିଷୟରେ ତୁମମାନଙ୍କର 10,000 ଶିକ୍ଷକ ଥାଆନ୍ତେ, ତଥାପି ତୁମମାନଙ୍କର ଅନେକ ପିତା ନାହାନ୍ତି, କାରଣ ଖ୍ରୀଷ୍ଟ ଯୀଶୁଙ୍କଠାରେ ମୁଁ ତୁମମାନଙ୍କୁ ସୁସମାଚାର ଦ୍ୱାରା ଜନ୍ମ ଦେଇଅଛି। ପାଉଲ ଥିଲେ ସେହି ମିଶନାରୀ ଯିଏକି ସେମାନଙ୍କୁ ଖ୍ରୀଷ୍ଟଙ୍କ ନିକଟକୁ ଆଣିଲେ। ସେ ସେମାନଙ୍କର ଆତ୍ମିକ ପିତା ଥିଲେ। ସେ ସେମାନଙ୍କୁ ପ୍ରଭୁରେ ବଢ଼ାଇଲେ। ବାସ୍ତବରେ ଏପରି ପିତା ହେବା ଏକ ସୌଭାଗ୍ୟର ବିଷୟ। 16-17 ପଦରେ ଲେଖା ଅଛି, ଏଥିସକାଶେ ମୁଁ ତୁମମାନଙ୍କ ନିକଟକୁ ତିମୋଥୀଙ୍କୁ ପଠାଇଅଛି। ସେ ପ୍ରଭୁଙ୍କଠାରେ ମୋହର ପ୍ରିୟ ଓ ବିଶ୍ୱସ୍ତ ପୁତ୍ର। ଯେପରି ମୁଁ ସର୍ବତ୍ର ସମସ୍ତ ମଣ୍ଡଳୀରେ ଶିକ୍ଷା ଦେଇଥାଏ, ସେହିପରି ସେ ତୁମମାନଙ୍କୁ ମୋହର ଖ୍ରୀଷ୍ଟୀୟ ଆଚରଣ ସମସ୍ତ ସ୍ମରଣ କରାଇବେ। ଏଠାରେ ଆମେ ଦେଖୁଛୁ ଯେ ତିମୋଥୀଙ୍କ ପ୍ରତି ପ୍ରେରିତ ପାଉଲଙ୍କର ବ୍ୟକ୍ତିଗତ ସ୍ନେହ ଓ ଶ୍ରଦ୍ଧା। ପାଉଲ ସେହି କରିନ୍ଥୀୟ ମଣ୍ଡଳୀ ନିକଟରେ ନିଜର ଆଦର୍ଶ ଓ ଖ୍ରୀଷ୍ଟୀୟ ଆଚରଣ ରଖିଯାଇଥିଲେ, ଯେପରି ସେମାନେ ତାହାଙ୍କ ଶିକ୍ଷା ଓ ଖ୍ରୀଷ୍ଟୀୟ ଆଚରଣକୁ ଅନୁକରଣ କରି ଖ୍ରୀଷ୍ଟଙ୍କର ଗୌରବ ରକ୍ଷା କରନ୍ତି ଓ ମଣ୍ଡଳୀ ମଧ୍ୟରେ ଏକତା ରକ୍ଷା କରିବାକୁ ପାରନ୍ତି। 18ରୁ 20 ପଦ ମଧ୍ୟରେ ଏହିପରି ଲେଖା ଅଛି, ମୁଁ ତୁମମାନଙ୍କ ନିକଟକୁ ଯିବି ନାହିଁ ବୋଲି ମନେକରି କେହି କେହି ଗର୍ବରେ ପୂର୍ଣ୍ଣ ହୋଇଅଛନ୍ତି। କିନ୍ତୁ ଯଦି ପ୍ରଭୁ ଇଚ୍ଛା କରନ୍ତି, ମୁଁ ତୁମମାନଙ୍କ ନିକଟକୁ ଶୀଘ୍ର ଯିବି। ପୁଣି ଯେଉଁମାନେ ଗର୍ବ କରୁଅଛନ୍ତି, ସେମାନଙ୍କର ବାକ୍ୟ ନୁହେଁ କିନ୍ତୁ ଶକ୍ତି ବୁଝିନେବି। କାରଣ ଈଶ୍ୱରଙ୍କ ରାଜ୍ୟ ବାକ୍ୟରେ ନୁହେଁ ମାତ୍ର ଶକ୍ତିରେ ପ୍ରକାଶ ପାଏ। ପାଉଲ କହନ୍ତି ଯେ ସେ ସେମାନଙ୍କର କଥାରେ ସେତେ ଦୂର ସନ୍ତୁଷ୍ଟ ନୁହନ୍ତି, ମାତ୍ର ସେ ଜାଣିବାକୁ ଚାହାନ୍ତି ଯେ ସେମାନଙ୍କ ଜୀବନରେ ବାସ୍ତବରେ ଈଶ୍ୱରଙ୍କ ଶକ୍ତି କାର୍ଯ୍ୟ କରୁଅଛି କି ନାହିଁ। ପ୍ରିୟ ବନ୍ଧୁ, ଆମେ ପ୍ରଭୁଙ୍କ ବିଷୟରେ ଅଧିକ କିଛି ପ୍ରଚାର କରିପାରୁ, ଅଧିକ କିଛି ଶିକ୍ଷା ଦେଇପାରୁ ଓ ଅଧିକ କିଛି କାର୍ଯ୍ୟ କରିପାରୁ, ମାତ୍ର ଆମେ ନିଜକୁ ପ୍ରଶ୍ନ କରିବା ଉଚିତ, ପ୍ରକୃତରେ କ'ଣ ମୋର ଜୀବନରେ ମୁଁ ପବିତ୍ର ଆତ୍ମାଙ୍କ ଶକ୍ତିର କାର୍ଯ୍ୟକୁ ଓ ଚାଳନାକୁ ଉପଲବ୍ଧି କରିପାରୁଛି କି? 21 ପଦରେ ଲେଖା ଅଛି, ତୁମମାନଙ୍କର ଇଚ୍ଛା କ'ଣ? ମୁଁ ବେତ ଘେନି ତୁମମାନଙ୍କ ପାଖକୁ ଯିବି ନା ପ୍ରେମ ଘେନି ଓ ମୃଦୁତାର ଆତ୍ମା ଘେନି ଯିବି? ସେମାନଙ୍କର ଆଚାର ବ୍ୟବହାର ଓ କାର୍ଯ୍ୟକଳାପ ସ୍ଥିର କରିବ ଯେ ପାଉଲ ସେମାନଙ୍କ ନିକଟକୁ କିପରି ଆସିବେ। ସେ ସେମାନଙ୍କ ନିକଟକୁ ଶୃଙ୍ଖଳାର ବେତ ଘେନି ଆସିବେ ନା ପ୍ରେମ ଓ ମୃଦୁତାର ଆତ୍ମା ଘେନି ଆସିବେ? ପ୍ରିୟ ବନ୍ଧୁ, ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନଯାପନ ଆମମାନଙ୍କର ଖ୍ରୀଷ୍ଟୀୟ ଆଚାର ବ୍ୟବହାରକୁ ସୁଧରାଇଥାଏ ଓ ଆମମାନଙ୍କର ବିଶ୍ୱସ୍ତତାର ଜୀବନ ନେଇ ଆମେମାନେ ପୁରସ୍କୃତ ହେବା। ପ୍ରଭୁ ଆମମାନଙ୍କୁ ଯେଉଁ ମହତ ଦାନ ଦେଇଅଛନ୍ତି, ଆମେ ତାହାକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବିଶ୍ୱସ୍ତ ଭାବରେ ବ୍ୟବହାର କଲେ ଆମେ ତହିଁର ପୁରସ୍କାର ପ୍ରାପ୍ତ ହେବା। ବିଶେଷରେ ଆମେ ଅନ୍ୟର ବିଚାର କରିବାକୁ ଚେଷ୍ଟା ନ କରି ପ୍ରଥମେ ନିଜକୁ ଦେଖିବାକୁ ଚେଷ୍ଟା କରୁ ଓ ଆମ୍ଭେମାନେ ଯେ ପ୍ରଭୁଙ୍କ ଦ୍ୱାରା ବିଚାରିତ ହେବା ଏହା ଜାଣି ତାହାଙ୍କ ଆଗମନ ନିମନ୍ତେ ସତର୍କ ଜୀବନଯାପନ କରି ଖ୍ରୀଷ୍ଟୀୟ ମଣ୍ଡଳୀର ଗୌରବ ରକ୍ଷା କରିବା ସଙ୍ଗେ ସଙ୍ଗେ ମଣ୍ଡଳୀ ମଧ୍ୟରେ ଏକତା ରକ୍ଷା କରି ଖ୍ରୀଷ୍ଟଙ୍କୁ ଗୌରବ ଦେବା ନିମନ୍ତେ ଚେଷ୍ଟା କରୁ। ପ୍ରିୟ ବନ୍ଧୁ, ଆସନ୍ତୁ ଆମମାନେ ନିଜ ନିଜର ଜୀବନକୁ ଦେଖିବା, ତାହାକୁ ସଜାଡ଼ିବା ଏବଂ ଖ୍ରୀଷ୍ଟଙ୍କୁ ନିଜ ଜୀବନରେ ପ୍ରଧାନ ସ୍ଥାନ ଦେଇ ଏବଂ ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ ଖ୍ରୀଷ୍ଟଙ୍କୁ ପ୍ରଧାନ ସ୍ଥାନ ଦେଇ ତାହାଙ୍କୁ ଗୌରବ ଦେଇ ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ ଏକତା ରକ୍ଷା କରିବା ନିମନ୍ତେ ଚେଷ୍ଟା କରିବା ଏବଂ ଖ୍ରୀଷ୍ଟ ଆଜି ଆମମାନଙ୍କୁ ଯେଉଁ ମହତ୍ ଦାନ ସବୁ ଦେଇଅଛନ୍ତି, ସେହି ମହତ୍ ଦାନକୁ ଆମେ ତାହାଙ୍କର ଗୌରବ ମହିମା ନିମନ୍ତେ ବ୍ୟବହାର କରିବା। ତାହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ ଏବଂ ଆମମାନଙ୍କ ଜୀବନ ମଧ୍ୟ ଦେଇ ତାହାଙ୍କର ମହତ୍ ଅଭିମତ ସାଧିତ ହୋଇପାରିବ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ।